ମାଲକାନଗିରି ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ବାରିକ ଆଜି ୱାର୍ଡ ନମ୍ବର 15 ରିକ୍ଲାମେସନ କଲୋନୀ ଗସ୍ତ କରି ରିକ୍ଲାମେସନ କଲୋନୀ ସ୍ଥିତ ମୁନିସିପାଲିଟି ଷ୍ଟଲଗୁଡ଼ିକ ତଦାରଖ କରିଥିଲେ ଏବଂ ତା ସହ ୱାର୍ଡର ମୌଳିକ ସମସ୍ୟାଗୁଡ଼ିକ ଶୁଣିବା ସହ ଆଗାମୀ ଉନ୍ନୟନ କାର୍ଯ୍ୟକୁ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ୱାର୍ଡ ମେମ୍ବର ଶ୍ରୀ ବିକାଶ ଦାସ, ରିକ୍ଲାମେସନ ରାଇସିଂ କ୍ଲବ ସଭାପତି ଶ୍ରୀ ମନୋଜ କୁମାର ସାହା, ରିକ୍ଲାମେସନ ରାଇସିଂ କ୍ଲବ ସମ୍ପାଦକ ଶ୍ରୀ କେ ରାହୁଲ, ରିକ୍ଲାମେସନ ରାଇସିଂ କ୍ଲବର କାର୍ଯ୍ୟକାରୀ ସଦସ୍ୟ ବାଦଲ ଦେବନାଥ, ଦୀପକ ମଣ୍ଡଳ, ଯୁଧିଷ୍ଠିର ମଣ୍ଡଳ, ସତ୍ୟଜିତ ଗୌଡ଼, ବି ବିଭୂତି ଭୂଷଣ, ବଳରାମ ସୁନାନୀ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ନିର୍ମଳ ଟିଭି।